କଟକ ଜିଲ୍ଲା ସାଲେପୁର ସବଡିଭିଜନ ସମ୍ମୁଖରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଟିପିସିଓଡିଏଲ୍ ଠିକା କର୍ମଚାରୀଙ୍କର ଧାରଣା। 9 ଗୋଟି ଦାବି ନେଇ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଠିକା କର୍ମଚାରୀ ଓହ୍ଲାଇଲେ ଧାରଣାକୁ। ପ୍ରମୁଖ ଦାବିଗୁଡ଼ିକ ହେଲା ସମାନ କାମକୁ ସମାନ ଦରମା, ଗ୍ରୁପ୍ ଟର୍ମ ବୀମା, ସ୍ଥାୟୀ ନିଯୁକ୍ତି, ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା ନେଇ ଠିକା କର୍ମଚାରୀଙ୍କର ଧାରଣା। ବନ୍ୟା, ବାତ୍ୟା ଏବଂ ପ୍ରାକୃତିକ ସମୟରେ ଜୀବନକୁ ବାଜି ଲଗାଇ ଅହରହ ସେବା ଯୋଗାଇ ଆସୁଥିବା ବେଳେ ଯେବେଠାରୁ ରାଜ୍ୟ ସରକାର ଟାଟା ପାୱାରକୁ ବିଦ୍ୟୁତ ବିତରଣ ହସ୍ତାନ୍ତର କରିଦେଲେ, ସେବେଠାରୁ ଟାଟା ପାୱାର ଶ୍ରମିକ ଧାରଣା ନୀତି ଆପଣାଇଛି ବୋଲି ଠିକା କର୍ମଚାରୀ କହିଛନ୍ତି।
ଅଲ୍ ଓଡ଼ିଶା ବିଏ ଷ୍ଟାଫ୍ ଅଛନ୍ତି, ସବୁ ରାଜରାସ୍ତାକୁ ଓହ୍ଲାଇବେ। ଆଗାମୀ ଦିନରେ ଓଡ଼ିଶା ବନ୍ଦ ହେବ। ଲୋକଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏଥିପାଇଁକି ଆମେ ସମସ୍ତେ ଏକାଠି ହେଇଛୁ।
ତେବେ ଠିକା କର୍ମଚାରୀ ଯେଉଁ କାର୍ଯ୍ୟ କରୁଛନ୍ତି, ସେହି ସମାନ କାର୍ଯ୍ୟ ଟାଟା ପାୱାର କର୍ମଚାରୀ କରୁଛନ୍ତି। ହେଲେ ମାସକୁ 10,000 ଟଙ୍କା ଦିଆଯାଉଥିବା ବେଳେ ସେମାନଙ୍କୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଦରମା ଦିଆଯାଉଛି। ଯଦି ଟାଟା ପାୱାର ଏବଂ ରାଜ୍ୟ ସରକାର ନ୍ୟାଯ୍ୟ ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବା ସହିତ ଟାଟା ପାୱାରକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଯଦି ଟିପିସିଓଡିଏଲ୍ ଏଇ ସର୍ତ୍ତାବଳୀ ମାନି ନ ନିଏ, ଆଗାମୀ ଦିନରେ ଉତ୍ତେଜନା ହେବ। ଆଉ ଏଇ ଯେଉଁ କଷ୍ଟମର ସବୁ ଲାଇନ୍ ଆଉ କେହି ପାଇବେନି, ସର୍ଭିସ୍ କେହି ପାଇବେନି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।